ବାହାରିଲୁ। Safety first.
किधर जाने का पत्ता बोल, पत्ता बोल।
ଜାଗା ପାଖରେ ପହଞ୍ଚି ଗଲୁଣି। ମୋ ସାଙ୍ଗରେ ଅଭିଜିତ ଅଛନ୍ତି, ଆମର ଡାଇରେକ୍ଟର ଅଛନ୍ତି ଉତ୍କଳ ଗାନ୍ଧୀ ଫାଉଣ୍ଡେସନର। ଆଉ ଦୁଇ ଜଣଙ୍କୁ ଅପେକ୍ଷା କରୁଛୁ, ଆଉ ଦୁଇ ଜଣ ଭିତରେ ଅଛନ୍ତି, ଅଲରେଡ଼ି ଅଛନ୍ତି। ଆମେ ଭିତରକୁ ଯାଉଛୁ। ଆମର ଗୋଟେ ବସ୍ତି ଏରିଆ ଅଛି, ଯେଉଁ ଜାଗାରେ ଆମର ଚାରିଟି ପ୍ରୋଗ୍ରାମ୍ କରୁ, ବହୁତ ଦିନ ଆଗରୁ କରୁଥିଲୁ। ପରମାନେଣ୍ଟ ସଲ୍ୟୁସନ୍ ପାଇଁ କଥା ହେବାକୁ ଯାଉଛୁ, କାରଣ ସେଇ ଜାଗାରେ ଗୋଟେ ସେଣ୍ଟର ଗୋଟେ ଖୋଲିବାକୁ ଚାହୁଁଛୁ, ଏଜୁକେସନ୍ ସେଣ୍ଟର, ଯେଉଁଟା ବାରମ୍ବାର ଖୋଲାମେଲା ଜାଗାରେ ମାନେ ପାଠ ପଢ଼େଇବା, ଇଏ କରିବା, ସେଇଟା ଟିକେ ମାନେ ଭଲ ଲାଗୁନି। ବର୍ଷା ହେଲା ବେଳକୁ ଏଇଟା କିଛି କରିହେଉନି। ତାକୁ କେମିତି ପରମାନେଣ୍ଟ କରିବୁ, ତା ବିଷୟରେ ଡିସ୍କସନ୍ କରିବୁ। ଚାରିଟି ପ୍ରୋଗ୍ରାମ୍ ବି ଆଜି ହେବ। ମୁଁ ଫାଷ୍ଟରୁ କହିଦେଇଛି ଭାଇ, ଦେଖ, ଭିଡ଼ିଓ ବନେଇବାର ମତଲବ ହେଲା କି ଲୋକଙ୍କ ପାଖରେ ଜିନିଷ ପହଞ୍ଚୁ। ଯେଉଁମାନେ ଘରେ ବସିଛନ୍ତି, ଯେଉଁମାନେ ପାଖରେ ମାନେ ଇଚ୍ଛା ଅଛି ଚାରିଟି ପ୍ରୋଗ୍ରାମ୍ କରିବାକୁ, ସମାଜ ସେବା କରିବାକୁ, ସୋସିଆଲ୍ ୱାର୍କ କରିବା ପାଇଁ, କିନ୍ତୁ ସେମାନେ ଫିଜିକାଲି ଇନଭଲ୍ଭ ହେଉଛନ୍ତି। ଆଟଲିଷ୍ଟ ତ ଡିଜିଟାଲି ଇନଭଲ୍ଭ ହୁଅନ୍ତୁ, ଆଟଲିଷ୍ଟ ତ ଫାଇନାନ୍ସିଆଲି ଇନଭଲ୍ଭ ହୁଅନ୍ତୁ, ପଇସା ଡୋନେଟ୍ କରନ୍ତୁ, ଆଉ ଯାହାଦ୍ୱାରା ଆମେ କିଛି କରିପାରୁଛୁ। କାରଣ ଆମ ପାଖରେ ସେତିକି ସମ୍ବଳ ନାହିଁ, ଆମେ 10,000 15,000 ଖର୍ଚ୍ଚ କରିକି ସବୁବେଳେ କରିପାରିବୁନି। ଆମେ ଚାହୁଁଛୁ ସେଇଟା ବଢ଼େଇବୁ। ଆମେ ଗୋଟେ ଜାଗାରେ ସବୁ ରବିବାର ଯେମିତି ଫ୍ରି ଟିଚିଂ ଘଣ୍ଟାଏ 2 ଘଣ୍ଟା ପାଠ ପଢ଼ଉଛୁ ପିଲାଙ୍କୁ। ପିଲା ଅଛନ୍ତି, 8 9 ପିଲା ଅଛନ୍ତି, ଜଣେ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିନାହାନ୍ତି, ମାନେ ଆଡ଼ିସନ୍ ସବଟ୍ରାକ୍ସନ୍ ଶିଖିନାହାନ୍ତି। 10th 9th class ପିଲା, ତାଙ୍କୁ ତ ଆମେ କିଛି ହେଲ୍ପ କରିପାରିବୁ। ହଁ, ଶିଖ ବାବା, ଜିନିଷଟା ଶିଖ, ଫ୍ୟୁଚର୍ ଚାକିରି କଲାବେଳକୁ କାମରେ ଆସିବ। ଗୋଟେ ଦୋକାନ ଯଦି କାମ ଯଦି କରିବୁ ରହିକି, ସଉଦା ଦୋକାନ କେଉଁ ଦୋକାନ, ହିସାବ ପତ୍ର ତ ଶିଖିଥିବୁ। ସେଇ ଜିନିଷ ହେଲା, ସେଇଟା ଆମେ ଇନିସିଏଟିଭ୍ ନେଇ କରୁଛୁ, ଏଜୁକେସନ୍ ଉପରେ ଫୋକସ୍ କରୁଛୁ। ତାପରେ ଆଡ଼ିସନାଲ୍ ଫ୍ରି କୁକିଂ ଫୁଡ଼୍ ଆରମ୍ଭ କରି ଯାହା ଯାହା ଅଛି ସେସବୁ ଦିଆହେଉଛି। କିନ୍ତୁ ପାଠଟା ପାଇଁ ମାନେ ଏଜୁକେସନ୍ ଉପରେ ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ, କାରଣ ବସ୍ତି ବଢ଼ିବ ମାନେ ଦେଶ ବଢ଼ିବ। ସବୁ ଓଡ଼ିଶା ବଢ଼ିବ, ଦେଶ ବଢ଼ିବ, ସେମିତି ବସ୍ତି ବଢ଼ିଲେ ବି ଦେଶ ବଢ଼ିବ। ଆଉ ଜିନିଷ ହେଲା, କାରଣ ଆମେ ଚାହୁଁଛୁ ସବୁଦିନ ଏଇଠି ସେଇ ପ୍ରୋଗ୍ରାମଟା ସବୁ ରବିବାର ନଈ ସବୁ ହଲିଡ଼େରେ ଆମେ ଚେଷ୍ଟା କରୁଛୁ, କାମ ସେଠି କରୁଛୁ। କିନ୍ତୁ ଆମେ ଚାହୁଁଛୁ ସବୁଦିନ ଇଚ୍ ଆଣ୍ଡ ଏଭ୍ରି ଦିନ ହଉ ବୋଲି ପରମାନେଣ୍ଟ ଟିଚର୍ ରହୁ। ସେଇ ପାଇଁ ଆମେ ସେମିତି ଫଣ୍ଡିଙ୍ଗ ଆସିଲେ ଆମେ ଗୋଟେ ଟିଚର୍କୁ ରଖିପାରିବୁ ଏଇ ଜାଗାରେ ପରମାନେଣ୍ଟଲି ପାଠ ପଢ଼ିବା ପାଇଁ। ଆଉ ଜଣେ ଟିଚର୍ ପରମାନେଣ୍ଟଲି ପାଠ ମାସ ସବୁଦିନ ପଢ଼େଇବ ମାନେ ସେତିକି ପଇସା ନେବ। ସେ ପଇସା ନିଜ ହାତରୁ ତ ସ୍ୱଇଚ୍ଛାରେ କରିବନି। ଆମ ଭଳିଆ ସ୍ୱଇଚ୍ଛାରେ ଆମେ ରବିବାର ଦିନ ଯେମିତି କାମ କରୁଛୁ, ସେମିତି କରିବନି। ସେ ବି ସଫିସିଏଣ୍ଟ ଫଣ୍ଡିଙ୍ଗ ଦରକାର। ସେଇ ପାଇଁ ଆମେ ଭିଡ଼ିଓ ବନାଉଛୁ। ସେପାଇଁ ଭିଡ଼ିଓଟା ବନାଉଛୁ। ଭିଡ଼ିଓଟା ବନେଇଲେ ଲୋକମାନେ ପହଞ୍ଚିଲେ, ଲୋକ 10 ଟଙ୍କା 15 ଟଙ୍କା ଯେତେ ଟଙ୍କା ଦାନ କଲେ ବି ସେଇ ଯେଉଁ ପ୍ରୋଗ୍ରାମ୍, ଯେଉଁ ରେଗୁଲାର ପ୍ରୋଗ୍ରାମ୍ କରିବୁ, ତା ପାଇଁ ଆମେ ବେନିଫିଟ୍ ହେବ ଆଉ ସେଇଟା ଆଗକୁ ବଢ଼ିପାରିବ, ଗ୍ରୋ କରିବ ଅର୍ଗାନାଇଜେସନ୍ ଆମର।
3, 4, 5, 6, 7, 11, 12, H I J K P U V W X Y Z।
ତମ ନାଁ କ'ଣ? ନାଁଟା? ସାନୁ। ସାନୁ, ଏଇଟା ଚକୋଲେଟ୍ ଆଇସ୍କ୍ରିମ୍ ପାଇଁ। ସାନୁ ଟୁଡୁ। ଚલો, ଭେରି ଗୁଡ୍, ସାନୁ ଟୁଡୁ। 12।
2 7 14।
ଭେରି ଗୁଡ୍। ଠିଆ ହେଇଥା, ଆଉ ଗୋଟେ ଫଟୋ ନିଅ। ପ୍ରାୟ ତାଳି ଗୋଟେ ମାର। ଧର, ଧର।
3 12।
ତିନି ପଞ୍ଚା।
15।
ତିନି ରୁ
I
I ହଁ, ବଢିଆ, ଭେରି ଗୁଡ୍। ତମ ନାଁଟା କୁହ, ତମ ନାଁଟା? ଚୁନମୁନ। ଚାଲ, ଦି ଜଣ ଆଙ୍କର ତମର ଧରିଦିଅ, ଅଧା ଚିରିବନି। ଚାଲ, ତାଳି। ରହିଯା, ରହିଯା। ଆରେ ରହ, ଅଛି ଆହୁରି। ନିଅ, ସେ ଆଗକୁ ଦେଖ, ସେପଟେ ଦେଖ, ସେପଟେ ଦେଖ ଆଗକୁ। ତାଳି, ତାଳି। ହଉ, ବସି ପଡ଼।
ତମେ ନେଲ? ତମ ନାଁ କଣ? ତାପରେ କଣ? ଗୌତମ, ଉଠା ଉଠା ଦିଅ ତମର ଯାଅ। ତମେ ନେଇଛ?